କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଧକନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁରାଗାଁ ଗ୍ରାମରେ ପାଳିତ ହୋଇଯାଇଛି ମା ଠାକୁରାଣୀଙ୍କର ଚୈତ୍ର ଘଣ୍ଟ ଯାତ୍ରା। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଏହା ମହାସମାରୋହରେ ପାଳନ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ବହୁ ଧୁମଧାମ ସହିତ ଚୁରାଗାଁ ଗ୍ରାମରେ ଚୈତ୍ର ଯାତ୍ରା ପାଳିତ ହୋଇଛି। ସୋମବାର ଓ ମଙ୍ଗଳବାର ଦିନ ଗ୍ରାମର ମା ଠାକୁରାଣୀ ମନ୍ଦିରର ପୂଜକ ଶ୍ରୀ ଗଣେଶ ପୂଜାରୀ ସକାଳୁ ମା ଠାକୁରାଣୀ ଲଙ୍କେଶ୍ୱରୀ ଓ ମାଟି ଦେବତାଙ୍କ ପୂଜା ଅର୍ଚ୍ଚନା କରିବା ପରେ ଦୁଇ ଘଣ୍ଟଧରାଳିଙ୍କ ସହ ବାଜା ସହିତ ଗ୍ରାମ ପରିକ୍ରମା କରିଥିଲେ। ପ୍ରତ୍ୟେକ ପରିବାର ଯାଇ ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଦେବୀଙ୍କ ଘଣ୍ଟ ପହଞ୍ଚିବା ପରେ ଧୂପ ଦୀପ ଦେଇ ପୂଜା କରାଯାଇଥିଲା। ଏହା ସହିତ ମାନସିକଧାରୀମାନେ ନିଜର ମନସ୍କାମନା ପୂର୍ଣ୍ଣ ହେତୁ ବିଭିନ୍ନ ବଳି ଦେଇଥିଲେ। ଲୋକଙ୍କ ବିଶ୍ୱାସ ଅନୁଯାୟୀ ଶିଶୁମାନଙ୍କ ପେଟରେ ଦେବୀଙ୍କ ଘଣ୍ଟ ବହନ କରିଥିବା ଘଣ୍ଟ ଧରାଳିମାନେ ମାଡ଼ି ଚାଲିଲେ ରୋଗ ବୈରାଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ପରିବାରରେ ଥିବା ଶିଶୁମାନଙ୍କୁ ଘଣ୍ଟାଲିମାନଙ୍କ ସମ୍ମୁଖରେ ଶୁଆଇ ଦେବା ଏହି ପରମ୍ପରା ପୂର୍ବରୁ ରହିଆସିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।